ସାଧାରଣତନ୍ତ୍ର ଦିବସ ଅବସରରେ ସିଓ୍ବାଏସଡି ଏବଂ ମିଲେଟ୍ ମିଶନ ପକ୍ଷରୁ ପୁଷ୍ଟି ଶସ୍ୟ ଖାଦ୍ୟ ମେଳା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମିଲେଟ୍ ମିଶନ ଏବଂ ସିଓ୍ବାଏସଡିର ମିଳିତ ସହଯୋଗରେ ସାଧାରଣତନ୍ତ୍ର ଦିବସ ଅବସରରେ ଗୁରୁବାର ଠାକୁରମୁଣ୍ଡା ସ୍ଥିତ ରୁର୍ବାନ ମିନି ଷ୍ଟାଡିୟମ ପରିସରରେ ଏକ ପୁଷ୍ଟି ଶସ୍ୟ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଯୋଗ ଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ, ଆଇସିଡିଏସ୍ର ମିଟୁଆଣୀ ସେକ୍ଟରର ସୁପରଭାଇଜର ଗୀତାରାଣୀ ମହାପାତ୍ର, ପଡ଼ିଆବେଡ଼ା ସେକ୍ଟରର ପଙ୍କଜିନୀ ବାରିକ, ମହୁଲଡିଆ ସେକ୍ଟରର ସରୋଜିନୀ ନାୟକ, ଠାକୁରମୁଣ୍ଡା ସେକ୍ଟରର ଚାନ୍ଦମଣି ସିଙ୍କୁ, ବିଏଲ୍ଏଫ୍ ସମ୍ପାଦିକା ସୁଶୀଳା ସାହୁ, ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଆଲୋକ ଦଙ୍ଗ, ଠାକୁରମୁଣ୍ଡା ପଞ୍ଚାୟତ ସମିତି ସଭ୍ୟ ଅଜୟ କୁମାର ପଲେଇ ପ୍ରମୁଖ ଯୋଗ ଦେଇ ଖାଦ୍ୟ ମେଳାରେ ପରସା ଯାଇଥିବା ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟକୁ ପରଖି ସ୍ୱାଦ ଅନୁଭବ କରିଥିଲେ। ତତ୍ସହିତ ଏହି ମେଳାରେ ଅନେକ ସର୍ବସାଧାରଣଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟକୁ ମନଭରି ସେବନ କରିଥିଲେ। ଅପରପକ୍ଷରେ ବୁଧବାର ମିଲେଟ୍ ମିଶନ ଏବଂ ସିଓ୍ବାଏସଡି ମିଳିତ ସହଯୋଗରେ ଠାକୁରମୁଣ୍ଡା ବ୍ଲକ କନଫରେନ୍ସ ହଲ୍ଠାରେ ପୁଷ୍ଟି ଶସ୍ୟ ଖାଦ୍ୟ ମେଳା ଉପଲକ୍ଷେ ଏକ ଦିନିକିଆ କର୍ମଶାଳା ଆୟୋଜନ ହୋଇଥିଲା। ଏଥିରେ ICDS CDPO, BPM, BAO, mission ଶକ୍ତି ବିପିସି ଏବଂ 10 ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ପୁଷ୍ଟି ଶସ୍ୟ ମାଣ୍ଡିଆର ଉନ୍ନତ ଚାଷ ପ୍ରଣାଳୀ ସହିତ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟର ଉପକାରିତା ଏବଂ ଏହି ଚାଷ ନିମନ୍ତେ ସରକାରୀ ସହାୟତା ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହୋଇଥିଲା। ଦିନିକିଆ କର୍ମଶାଳା ଏବଂ ପୁଷ୍ଟି ଶସ୍ୟ ଖାଦ୍ୟ ମେଳାକୁ ସଫଳ ଭାବେ ପରିଚାଳନା ନିମନ୍ତେ ସିୱାଇଏସ୍ଡିର ସଂଘମିତ୍ରା ସାମନ୍ତରାୟ, ଶିବପ୍ରସାଦ ପଟ୍ଟନାୟକ, ପ୍ରଜ୍ଞା ମିଶ୍ର, ଗୋବିନ୍ଦ ବେହେରା, ଚନ୍ଦନ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍। ଆପଣଙ୍କ ପରିଚୟ?
ମୁଁ ଆଇସିଡିଏସ୍ର LS Gitarani Mohapatra, ମୋର ମିଟୁଆଣୀ ସେକ୍ଟର।
କ'ଣ କହିବେ, ଆଜି ପୁଷ୍ଟି ଶସ୍ୟ ଖାଦ୍ୟ ମେଳାରେ ଆପଣ ଯୋଗ ଦେଇଥିଲେ, ସେ ବିଷୟରେ କ'ଣ କହିବେ ମାଣ୍ଡିଆ ଦିବସ?
ନା, ଆଜି ଜାନୁଆରୀ 26 ଅବସରରେ ଯେଉଁ ପୃଷ୍ଟି ସ୍ୱାସ୍ଥ୍ୟ ଖାଦ୍ୟ ମେଳାରେ ଯୋଗ ଦେଲୁ, ଆଉ ତ ଦେଖିଲୁ ବିଭିନ୍ନ ପ୍ରକାର ଖାଦ୍ୟ ସବୁ ତିଆରି ହେଇଛି। ଆଉ ସେଓ ହେଇଛି, ଲଡ଼ୁ ହେଇଛି, ଆଳୁଚପ ହେଇଛି, ଆଉ ଯେଉଁ ତା'ର ସବୁ ବିଭିନ୍ନ ପ୍ରକାର ହେଇଛି। ସବୁ ଗୁଡ଼ାକ ଆମେ ଦେଖିଲୁ, ଟେଷ୍ଟ କଲୁ, ସବୁ ବହୁତ ଭଲ ହେଇଛି। ଯାହା ହଉ, ଆମର SHG ମାଆ ମାନେ ଏତେ ଆଗେଇ ପାରିଲେଣି, ସମସ୍ତେ ବହୁତ ଭଲ ସବୁ ପ୍ରଡ଼କ୍ଟ କରୁଛନ୍ତି। ୟା ପୂର୍ବରୁ ଆଉ ଦିନେ ଏଇ ବ୍ଲକରେ ହେଇଥିଲା, ଆହୁରି ବିଭିନ୍ନ ପ୍ରକାର ଆରିସା ପିଠା ସବୁ ଜିନିଷ ସେମାନେ ସବୁ ଧରିକି ଆସିଥିଲେ। ଆଉ ଭବିଷ୍ୟତରେ ଦେଖିବୁ ଅନ୍ୟ ସବୁ ଗ୍ରୁପକୁ କେମିତି ପ୍ରମୋଟ୍ କରି ଆମର କେମିତି ମିଲେଟ୍ ଭଲ ଭାବରେ ଏଠି ଉତ୍ପାଦନ ହେଇପାରିବ, ଭଲ ଭାବରେ ଆଉ ଟିକେ SHG ମାନଙ୍କୁ ଇନଭଲ୍ଭ କରି ମିଲେଟ୍ର ତା'ର ବିକାଶ ମାନେ ଯେମିତି ହେଇପାରିବ, ସେଇଟା ଆମେ ଚେଷ୍ଟା କରିବୁ ଆମ ସ୍ତରରେ। ଆଉ ସମସ୍ତଙ୍କୁ ସେ ପାଇଁ ସବୁ SHG ମାନଙ୍କୁ ଏଥିପାଇଁ ଆମକୁ ପ୍ରମୋଟ୍ କରିବାକୁ ପଡ଼ିବ। ତେଣୁ ଯିଏ କରିପାରିବ, ଯିଏ ଦେଖିକିରି ଆମେ ସେମାନଙ୍କୁ ସବୁ ସହଯୋଗ ବି କରିବୁ। ସେ ଅନୁସାରେ ତାଙ୍କୁ ଟ୍ରେନିଂ ଦିଆହେବ, ସେମାନେ କରିବେ। କିନ୍ତୁ ଆଜି ସବୁ ଖାଦ୍ୟ ମେଳା ସବୁ ବହୁତ ଭଲ ହେଇଛି।
ଆପଣଙ୍କ ପରିଚୟ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ସଂଘମିତ୍ରା ସାମନ୍ତରାୟ। ଠାକୁରମୁଣ୍ଡା ବ୍ଲକରେ ଓଡ଼ିଶା ମିଲେଟ୍ ମିଶନର ବ୍ଲକ ସଂଯୋଜିକା ଭାବେ ସିଓଏସ୍ଟି ସଂସ୍ଥା ତରଫରୁ ମୁଁ କାର୍ଯ୍ୟରତ ଅଛି। ଆଜି 74ତମ ଗଣତନ୍ତ୍ର ଦିବସରେ ଠାକୁରମୁଣ୍ଡା ବ୍ଲକର ହାଇସ୍କୁଲ ପଡ଼ିଆରେ ପିଲାମାନଙ୍କ ପାଇଁ କିଛି ପୁଷ୍ଟି ଶସ୍ୟର ଖାଦ୍ୟ ପ୍ରସ୍ତୁତ ହୋଇଛି, ଯେଉଁଟାକି ଆମର ଠାକୁରମୁଣ୍ଡା ବ୍ଲକର ହିଁ ଅଖାପଲାଣ ଗ୍ରାମର SHG ମାନେ ମିଶିକି ଆଜି 4-5 ପ୍ରକାର ଆଇଟମ୍ ତାଙ୍କ ପାଇଁ ତିଆରି କରିଛନ୍ତି। ସେଇ ଆଇଟମ୍ ଆମେ ସବୁ ଜିନିଷ ପିଲାମାନଙ୍କୁ କିଛି ଫ୍ରିରେ ବି ଟେଷ୍ଟିଂ କରିବାକୁ ଦେଉଛୁ। ବାକି ଆମ ପାଖେ ମୃଗାଛୁଣି ଫାର୍ମର ପ୍ରଡ୍ୟୁସର କମ୍ପାନୀ ତରଫରୁ ଆମେ ମାଣ୍ଡିଆର ଗୁଣ୍ଡ ହେଉ, ଗୋଟା ମାଣ୍ଡିଆ ହେଉ, ମାଣ୍ଡିଆରେ ପ୍ରସ୍ତୁତ କିଛି ସ୍ନାକ୍ସ ଯେପରିକି ସେଉ, ଆମେ ତାକୁ କିଛି ବି ମୃଗାଛୁଣି ତରଫରୁ ମାର୍କେଟିଂ କରିବାକୁ ବି ଚେଷ୍ଟା କରୁଛୁ। ଏଇ ମିଲେଟ୍ ମିଶନ କାର୍ଯ୍ୟ କେମିତି ଆଗକୁ ବଢ଼ିବ, ତା ସହିତ ମାଣ୍ଡିଆରେ ବିଭିନ୍ନ ପ୍ରକାର ତିଆରି ଜିନିଷ ଲୋକମାନଙ୍କ ଖାଦ୍ୟ ଅଭ୍ୟାସରେ କେମିତି ଆଗକୁ ମିଶିପାରିବ, ତାହା ଓଡ଼ିଶା ମିଲେଟ୍ ମିଶନ ଏବଂ ସିଓଏସ୍ଟିର ପ୍ରୟାସ। ଧନ୍ୟବାଦ।